ବୁଢ଼ୀମା, ଆଜି କ'ଣ ରୋଷେଇ ଚାଲିଛି ଦେଖିବା।
ପୁଇନାଡ଼ି ଆଳୁ।
ଆଜି କ'ଣ ପୁଇନାଡ଼ି ଆଳୁ?
ବାଇଗଣ।
ପୁଇ ଶାଗଟା କଲନି। ଚୁଲି ତାର ସେଇ ଚୁଲି ରହିଛି, ପୁରୁଣା ଚୁଲି। ପଡ଼ିଗଲା ତଳେ ଗୋଟା। କୁଆଡ଼େ ଖୋଜୁ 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 ଖୋଜୁ। ସୋ ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଜୟ ଜଗନ୍ନାଥ। ଶୁଭ ସକାଳ। ପୁଣି ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପୁଣି ଆଜି ଆମର ବୁଢ଼ୀମା ଉପରେ ଚାଲିଛି ଭିଡ଼ିଓ। ଆପଣମାନେ ଗଲା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା କମେଣ୍ଟ ମଧ୍ୟ ଦେଇଛନ୍ତି, ଯାହାକି ବୁଢ଼ୀମା ଭଲ ରୋଷେଇ କରନ୍ତି। ସତରେ ବୁଢ଼ୀମା ବହୁତ ଭଲ ରୋଷେଇ କରନ୍ତି, ଯାହାଫଳରେ କି ଆଜି ମୁଁ ପୁଣି ଏକ ବ୍ଲଗ୍ ବନେଇବାକୁ ଯାଉଛି। ସକାଳୁ ଗୋଡ଼ଟି ଭଲ ଲାଗିବାରୁ ପୂଜାକୁ ଯାଇଥିଲି। ମନ୍ଦିରର ପୂଜା ସାରି ଆସିଲି। ଆସି ଦେଖିଲା ବେଳକୁ ବୁଢ଼ୀମା ତାର କଟାକଟି ସରେଇ ଦେଇଛି। ମୁଁ ଭାବିଲି କ'ଣ ବୁଢ଼ୀମା ଉପରେ ଆଜି ଭଲ ଭିଡ଼ିଓଟେ ବନେଇବି। ଗଲା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ନଥିଲି କିଛି, କ'ଣ କାଟିଥିଲା, କେମିତି କ'ଣ କରିଥିଲା। ଡାଇରେକ୍ଟଲି ରୋଷେଇ ଶାଳକୁ ନେଇଯାଇଥିଲି ଆପଣମାନଙ୍କୁ। ଆଜି ମଧ୍ୟ ସେମିତି ରୋଷେଇ ଶାଳକୁ ନେଇଯାଉଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଆଗେଇ ପାରିବି ଆପଣମାନଙ୍କ ସପୋର୍ଟ ଦ୍ୱାରା। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବୁଢ଼ୀମା ସହିତ ରୋଷେଇ ଶାଳକୁ ଯିବା। କ'ଣ କରୁଛୁ ବୁଢ଼ୀମା? କ'ଣ କରୁଛୁ? ଭାତ ଗାଳୁଛୁ?
ହଁ, ସବୁ ଛାଡ଼।
ବୁଢ଼ୀମା ସେଠି ଭାତ ଗାଳି ଏଠି ଆସିକି ରସୁଣ ଛେଚିବାରେ ବ୍ୟସ୍ତ ରହିଲାଣି। ଦେଖନ୍ତୁ ଆପଣମାନେ।
କ'ଣ କରୁଛି?
ଏଇଟା କ'ଣ କରୁଛୁ?
ରସୁଣ ଲଙ୍କା ଦେଇକି ସମସ୍ତଙ୍କ ଟିକେ କର।
କିଏ କରିମି?
ଆମେ ତ କରିଦେଇକି ଦେଖାଇ ଦଉଛୁ, ଆଉ ମୁଁ କରୁଛି ତରକାରୀ।
ଏଇଟା ରସୁଣ ଲଙ୍କା ଛେଚା ଆରମ୍ଭ ଚାଲିଛି।
ହୁଁ, ସେଇଆ କର। ଆଉ କ'ଣ କରିବୁ?
ଇଏ ହେଉଛି ମୋ ବୁଢ଼ୀମା। ମୁଁ ଏପଟରେ ବରଫ ଘଷୁଛି। ଗୋଡ଼ଟା ଦେଖିପାରୁଥିବେ, ଗୋଡ଼ଟା କେମିତି ଫୁଲିକି ରହିଛି। ପୁରା ଫ୍ରାକ୍ଚର ହେଇଯାଇଛି ଗୋଡ଼ଟା। ବର୍ତ୍ତମାନ ଏଠି ଆମର ଚାଲିଛି ରୋଷେଇ। ଦେଖିପାରୁଥିବେ, ଇଏ ବୁଢ଼ୀମାର ରୋଷେଇ ଶାଳ। ବୁଢ଼ୀମା, ଆଜି କ'ଣ ରୋଷେଇ ଚାଲିଛି ଦେଖିବା।
ପୁଇନାଡ଼ି ଆଳୁ।
ଆଜି କ'ଣ ପୁଇନାଡ଼ି ଆଳୁ?
ବାଇଗଣ।
ବାଇଗଣ।
ଖୁମ ଆଳୁ।
ହଁ, ଖୁମ ଆଳୁ ପକେଇ ଦେଇଛୁ?
ଖୁମ ଆଳୁ ଖଣ୍ଡେ ପକେଇଛି।
ହୁଁ ହୁଁ
ସିଝିଲାଣି କ'ଣ ଦେଖେନି। ଆଉ ଏଥର ଗଡ଼ି ପଡ଼ୁଛି ଇଏ।
ସେଠି କାଢ଼ିଲୁ କାହିଁକି?
ଆଉ ସିଝିଛି କ'ଣ ଦେଖିନି।
ଆଚ୍ଛା, ସିଝିଛି କ'ଣ ଦେଖିବୁ। ଦେଖିପାରୁଥିବେ, ବୁଢ଼ୀମା ତାର ଚଲେଇଛି। ସିଝିଗଲାଣି?
ହଁ, ସିଝିଯାଇଛି।
ସିଝିଯାଇଛି। ହଁ, ଢାଳିଦେଲା। ଢାଳି ଦେଇକି ବର୍ତ୍ତମାନ ଫୁଟିବା ଆରମ୍ଭ କରୁଛି। ସେଠି କ'ଣ କରୁଛୁ?
ଢାଳି ହେଇଗଲାଣି ତେଲ ସବୁ।
ତେଲ ପକେଇଲା ବର୍ତ୍ତମାନ। ଦେଖିପାରୁଥିବେ, ତେଲ ପଡ଼ିଗଲା। ବର୍ତ୍ତମାନ ଲଙ୍କା ପଡ଼ିଗଲା। ପୁଇ ଶାଗଟା କଲନି। ମା ରଖିଛି। ଆଚ୍ଛା, ହଉ। ତା ସାଙ୍ଗରେ ଫୁଟଣ ପଡ଼ିଗଲା। ଏଟା କ'ଣ ପକେଇଲୁ?
ପଡ଼ିଲା କ'ଣ ଦେଖୁନ ନା?
ବଡ଼ି ସାଙ୍ଗରେ ବଡ଼ି ପଡ଼ିଗଲା। ପଡ଼ିଗଲା ତଳେ ଗୋଟେ। କୁଆଡ଼େ ଖୋଜୁ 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 ଖୋଜୁ।
ପଡ଼ିଲା, ପଡ଼ିଲା ମୋର କୋଉଠି ପଡୁଛି।
ଟିକେ ଘାଣ୍ଟି ଦିଆଗଲା। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଆମର ରସୁଣ ଆଉ କ'ଣ ସେଟା ଲଙ୍କା। ଦେଖିପାରୁଥିବେ, ଏଇଟା ହେଉଛି ରସୁଣ ଲଙ୍କା।
କି କଥା କହିଲ?
କ'ଣ କି କଥା?
କି ସବୁ କରୁଛୁ?
ଭିଡ଼ିଓ କରୁଛି ତ, ଭିଡ଼ିଓ ଲୋକ ଦେଖୁଛନ୍ତି ବା। ବୁଢ଼ୀମାର ରୋଷେଇ।
ସମସ୍ତେ ଦେଖି ଆଣିକି ତୋତେ କହୁଛନ୍ତି କରିଦେ, ଆମେ ଦେଖୁ।
ଆଉ ତ ଭିଡ଼ିଓ ଭଲ ଦେଖୁଛନ୍ତି, ତୋତେ ପସନ୍ଦ କରୁଛନ୍ତି। କହୁଛନ୍ତି ବି, କମେଣ୍ଟରେ ଆସୁଛି, ଲୋକ କମେଣ୍ଟ କରୁଛନ୍ତି, ବୁଢ଼ୀମାର ରୋଷେଇଟା ହେଉଛି ଭାରି ଟେଷ୍ଟି।
ବୁଢ଼ୀମା ମାନେ ଭଲ ରୋଷେଇ କରନ୍ତି କହୁଛନ୍ତି। ଦେଖିପାରୁଥିବେ, ରସୁଣ ପଡ଼ିଗଲା ଆମର। ଆଚ୍ଛା, ଏ ରସୁଣ ତାକୁ ପକେଇକି ତେଲ ତ କମ୍ ଅଛି, ହେଇଯିବ ତା ଦେହରେ?
ତେଲ ନାହିଁ, ହଁ, ହେଇଯିବ।
ହେଇଯିବ। ଦେଖିପାରୁଥିବେ, ଆଉ ଟିକେ ତେଲ ପକେଇଦେଲା, ତେଲ ପଡ଼ିଗଲା। ଚୁଲି ତାର ସେଇ ଚୁଲି ରହିଛି, ପୁରୁଣା ଚୁଲି, ପୁରୁଣା ଚୁଲି ରହିଛି, ଦେଖିପାରୁଥିବେ, ପୁରୁଣା ଚୁଲି।
ଆଜି ଚୁଲି ବିଛେଇଲା।
ସେଣ୍ଟ ଏକଦମ ପୁରା ମସ୍ତ ଆସୁଛି ସେଣ୍ଟ। ଖାଇଲେ କେମିତି ଲାଗିବ ଦେଖିବା। ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ସୁଜୁନା ଶାଗ, ସୁଜୁନା ଶାଗ ମସ୍ତ ହେଇଥିଲା, ଟେଷ୍ଟି ହେଇଥିଲା ପୁରା। ଆପଣମାନଙ୍କ କମେଣ୍ଟ ବି ମୁଁ ପଢ଼ିଛି। ବୁଢ଼ୀମା ମାନେ ବହୁତ ଭଲ ରୋଷେଇ କରନ୍ତି ବୋଲି ଆପଣମାନେ କମେଣ୍ଟ ଦେଇଥିଲେ। ଦୟାକରି ଏ ଭିଡ଼ିଓରେ ବି କମେଣ୍ଟ ଦିଅନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ ବୁଢ଼ୀମାର ରୋଷେଇ। ଆଉ ବୁଢ଼ୀମାର ରୋଷେଇ ଶାଳ ଦେଖିପାରୁଥିବେ। ଇଏ ମୋ ବୁଢ଼ୀମା, ଯିଏକି ଭାରତୀ ମ୍ୟାଡ଼ାମ୍। ଆରତୀ ନା ଭାରତୀ ଲୋ? ଆରତୀ। ଆଚ୍ଛା, ଆରତୀ। ଆରତୀ କିଏ ଦେଇଥିଲା ତୋ ନାଁ?
ଆରତୀ ଦେଲା ମତେ ଭୂଇଁଆ।
ଭୂଇଁଆ।
ସେ ମତେ ଯୋଉ ଚିରକୁଟି ଦିଅନ୍ତି ନା, ମୋର ଦିଅନ୍ତି, ସେ ନମ୍ବର ଦେଇକି ତାଙ୍କ ସାଙ୍ଗେ କାଟି ଦିଅନ୍ତି। ତୋ ବାପ ନେଇକି ଗଲା ତାର ମୋର। ତା ନାଁ ରହିଲା ତାର ଚିରକୁଟି, ମୋ ଚିରକୁଟି ଖମ୍ବା ଦେଲା, କୋଉଠି ପଡ଼ିଛି ଆଉ ପାଇଲାନି। ନାଁ କ'ଣ କହୁନି ତ ମା ନା ଆଉ କହିପାରିଲାନି। ଖାଲି ଆରତୀ କରିଦିଅ। ଆରତୀ କରିଦେଇଛନ୍ତି, ସେଇଠୁ ଆରତୀ ରହିଛି, ଭାରତୀ ବୋଲି ପଇସା ମିଳିବନି, କିଛି ମିଳିବନି। କିଛି ମିଳିବନି, ଆରତୀ ଭାରତୀ ବୋଲି କହିଲୁ।
ଆଚ୍ଛା, ଏମିତି କଥା, ପଇସା ମିଳିବନି?
କିଛି ମିଳିବନି।
ଆଚ୍ଛା, ଏଇ ଯୋଉ ତାକୁ ଗୋଟେ ସାଇଡ୍ କରିଦେଲୁ, ୟାକୁ ଗୋଟେ ସାଇଡ୍ କରିଦେଲୁ, କ'ଣ?
ଇଏ କଞ୍ଚା ଅଛି, ଗନ୍ଧେଇବନି ନା ଇଏ କରିବି?
କଞ୍ଚା।
ଟମାଟୋ ବାଇଗଣ ଗନ୍ଧେଇବନି ନା, ନହେଲେ ଜାଳଟା ଜଳିଲେ ହେଇଯାନ୍ତା।
ଟମାଟୋଟା ପୁରା ସିଝିବାର ଅଛି ନା କ'ଣ?
ତା ପାଣିଟା ମନେ ହେଇଯାଇଛି।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ, ମୋ ବୁଢ଼ୀ ମା ଟମାଟୋ ଗୋଟେ ସାଇଡ଼୍ କରିଦେଇଛି, ରସୁଣ, ଲଙ୍କା, ସେପଟ ବଡ଼ି ଗୋଟେ ସାଇଡ଼୍ କରିଦେଇଛି, ଯାହାଫଳରେ କି ଟମାଟୋ ସିଝିଲେ ଯାଇ ତାକୁ ମିକ୍ସଅପ୍ କରିବ। ଚାଲ, ତାର ଏବେ ମିକ୍ସଅପ୍ କରିଦେଲା। ମିକ୍ସଅପ୍ କରିଦେଇ ଢାଳିଆ ପ୍ରସ୍ତୁତି କଲା ଏବେ। ବୁଢ଼ୀମାର ସଦାବେଳେ ଫୁଟା ତରକାରୀ।
ମତେ ଭଲ ଲାଗୁନି ଆଉ ବାଟଣା ବାଟିନି।
ହାଁ?
ବାଟଣା ଦେଲା ଭଲ ଲାଗୁନି।
ବାଟଣା ଦେଲା ବେଳକୁ ଭଲ ଲାଗୁନି? ବୟସ ହେଲାଣି ଆଉ ବାଟଣା ଖାଇବାକୁ ଭଲ ଲାଗୁନି ନା କ'ଣ?
କେଜାଣି କ'ଣ ହଉଛି, ମୋ ବାଟଣା ଭଲ ଲାଗୁନି।
ଦେହରେ ଯାଉନି ନା କ'ଣ?
କେତେ ବାଟଣା ଦେଲା ତରକାରୀ ଭଲ ଲାଗୁନି ମତେ ଖାଇବାକୁ।
ବାଟଣା ଦେଲା ବେଳକୁ ତରକାରୀଟା ଭଲ ଲାଗୁନି? ଯାହା ହଉ, ଫୁଟା ତରକାରୀଟା ବୁଢ଼ୀମାର ମସ୍ତ ହେଇଛି। ଢାଙ୍କି ଦେଲା ବର୍ତ୍ତମାନ, ଢାଙ୍କି ଦେଇଛି ମୁଁ ବର୍ତ୍ତମାନ। ବୁଢ଼ୀମା ଢାଙ୍କି ଦେଲା, ଦେଖିପାରୁଥିବେ। ସେ କିଛି ସମୟ ପାଇଁ ରହିଛି, ତାର ସିଝି ସାରିଲା ପରେ।
ସିଝିନି, ଅସିଝା ରହିଛି ସବୁ।
ସିଝି ଯାଇଛି?
ସବୁ ହେଇଯାଇଛି।
ତାକୁ କ'ଣ କାଢ଼ିଦେବୁ ଏବେ?
ଆଉ ଦେବେନି।
ଏବେ ବୁଲେଇ ଦେବୁ?
ଭାତ ଖାଇବୁ ଯେ ନେ ତରକାରୀ।
ନା, ମୁଁ ଏଇଖିଣା ଖାଇବିନି, ମୁଁ ଖାଇଲା ବେଳକୁ ପଛରେ ଖାଇବି। ବୁଢ଼ୀମା ତ ରୋଷେଇ ଶାଳଟା ଭଲ ହେଇଛି।
ହଁ, ଏଇସବୁ ଏଇ ନୁଙ୍ଗୁରା ହେଇଛି ନା, ଭାରି ଭଲ ଦେଖାଯାଉଛି।
କୋଉ ନୁଙ୍ଗୁରା ହେଇଛି?
ଆଉ କ'ଣ ଏଇସବୁ ହେଇଛି? ମୁଁ ବୋଲି ରାନ୍ଧି, କିଏ ରାନ୍ଧି ଖାଆନ୍ତାନି ଏଠି କହୁଛ।
ବର୍ତ୍ତମାନ ଢାଳିବା ପ୍ରସ୍ତୁତି କରୁଛୁ ଏବେ।
ଢାଳିବିନି।
ଉଲେଇ ରଖିଦେବୁ ଖାଲି।
ପାଣି ଟିକେ ମରିଯିବ।
ଆଜିର କ'ଣ ଆଜି ଏତିକି। ଆଉ ଦେଖିପାରୁଥିବେ ବୁଢ଼ୀମାର ରୋଷେଇ ଶାଳ, ରୋଷେଇ ସରିଯାଇଛି। ବୁଢ଼ୀମା, ରୋଷେଇ ସରିଗଲା? ଖାଲି ଭାତ, ସେଇ ଫୁଟା ତରକାରୀଟା, ଆଉ ଆଜି କିଛି କରିବୁନି?
ଆଉ କ'ଣ କରିବି, କିଛି ନାହିଁ। ଆଉ ବାଇଗଣ ଦିଟା ଆଣିନି ଆଜି, ଆଜି ରାନ୍ଧି କରିନି।
ଚୁଲି ବନ୍ଦ କରିକା।
କୋଉଠି ଯିବି?
Yeah.